ରୂପ ନେଇଛି। କରୋନା ମହାମାରୀ ପାଇଁ ରୋଗୀଙ୍କ ସମେତ ଡାକ୍ତରଙ୍କର ମଧ୍ୟ ମୃତ୍ୟୁ ହୋଇଛି। କରୋନାର ଦ୍ୱିତୀୟ ଲହରୀରେ ଦେଶରେ 594 ଡାକ୍ତରଙ୍କର ମୃତ୍ୟୁ ହୋଇଛି ବୋଲି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ପକ୍ଷରୁ ସୂଚନା ଦିଆଯାଇଛି। 594 ଡାକ୍ତରଙ୍କ ମଧ୍ୟରୁ କେବଳ ଦିଲ୍ଲୀରୁ 107 ଡାକ୍ତରଙ୍କର ମୃତ୍ୟୁ ହୋଇଛି। ସେହିପରି ଦିଲ୍ଲୀ ସମେତ ବିହାର ଓ ଉତ୍ତରପ୍ରଦେଶରେ ମଧ୍ୟ ଅଧିକ ସଂଖ୍ୟକ ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଦିଲ୍ଲୀରେ ସର୍ବାଧିକ 107 ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ବେଳେ ବିହାରରେ 96, ଉତ୍ତରପ୍ରଦେଶରେ 76, ରାଜସ୍ଥାନରେ 43, ଝାଡ଼ଖଣ୍ଡରେ 39, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 32, ଗୁଜରାଟରେ 31 ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଆସାମରୁ 8, ଛତିଶଗଡ଼ରୁ 3, ଗୋଆରୁ 2, ହରିୟାଣାରୁ 3, ଜାମ୍ମୁ ଓ କାଶ୍ମୀରରୁ 3, କର୍ଣ୍ଣାଟକରୁ 8, କେରଳରୁ 5, ମଧ୍ୟପ୍ରଦେଶରୁ 16, ମହାରାଷ୍ଟ୍ରରୁ 17, ମଣିପୁରରୁ 5, ଓଡ଼ିଶାରୁ 22, ପଣ୍ଡିଚେରୀରୁ ଜଣେ, ପଞ୍ଜାବରୁ 3, ତାମିଲନାଡୁ 21, ତ୍ରିପୁରାରୁ 2, ଉତ୍ତରାଖଣ୍ଡରୁ 2, ପଶ୍ଚିମବଙ୍ଗରୁ 25 ଓ ଅନ୍ୟାନ୍ୟରୁ ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report.